ଆନି, ଆନି,
ଆରେ ମୀରା, ତମେ ଏଠି କ'ଣ କରୁଛ?
କ'ଣ ଆଉ କରିବି, ଦେଖୁଛ ତ ଫୁଲ ବିକୁଛି। ଏଇଟା ମୋ ଦୋକାନ, ମୁଁ ଏଇଠି ସବୁଦିନ ବସି ଫୁଲ ବିକେ। ଫୁଲ ନେଇକି ଭଗବାନଙ୍କ ପାଖରେ ଦେଇଦିଅ।
ଏଇଟା କେତେ ଟଙ୍କା?
ଆରେ ନାଇଁ ନାଇଁ, ଏଇଟା ଆଜି ତମ ପାଇଁ ଫ୍ରି। ୟା ପରେ ଯେବେ ନେବ ସେତେବେଳେ ପଇସା ନେବି।
କାହିଁକି ତମେ ଏଥର କାହିଁକି ମୋଠୁ ପଇସା ନବନି?
ବାସ୍ ଏମିତି, ତମେ ମୋତେ ଭଲ ଲାଗ, ତେଣୁ ମୁଁ ଏଇଟା ତମ ପାଇଁ ଫ୍ରି କରିଦେଲି।
ବିଲକୁଲ ବି ନୁହଁ, ଏସବୁ ଚଳିବନି। ତମକୁ ମୋଠୁ ପଇସା ନବା ପାଇଁ ହିଁ ପଡ଼ିବ। କୁହ କେତେ ଟଙ୍କା ଦେବି?
ଦେଖ ଆନି, ଏସବୁ କଥା ଆମେ ପରେ ବି ହେଇପାରିବା, ହେଲେ ତମେ ଏବେ ଆଗ ମନ୍ଦିରକୁ ଯାଅ, ଆଉ କିଛି ସମୟ ପରେ ଆଳତି ଆରମ୍ଭ ହେଇଯିବ। ଚାଲ ଚାଲ, ଆଉ ସମୟ ନଷ୍ଟ ନ କରିକି ଭଗବାନଙ୍କୁ ଦର୍ଶନ କରିଦିଅ।
ଏମିତି ମଧୁର ମୁଦ୍ରାରେ ତୁମେ ବସିଛ ହେ ସାଇନାଥ, ମନ କହୁଥାଏ ସେ ରୂପ ମାଧୁରୀ ଦେଖୁଥିବି ଅବିରତ। କେମିତି ମଧୁର ମୁଦ୍ରାରେ ତୁମେ ବସିଛ ହେ ସାଇନାଥ, ମନ କହୁଥାଏ ସେ ରୂପ ମାଧୁରୀ ଦେଖୁ।
ଆନି, ଟିକେ ଶୁଣିବ?
ମୀରା, କ'ଣ ହେଲା?
ଆସ ବାହାରକୁ, ମୁଁ କହୁଛି।
ମୀରା, ଆରେ କ'ଣ ହେଲା ମୀରା? ତମେ ମତେ ଏଠିକି କାହିଁକି ନେଇକି ଆସିଲ?
ଆନି, ମୋତେ ତମ ସହ ଗୋଟେ ଜରୁରୀ କଥା ହେବାର ଅଛି, ଯୋଉଟାକି ମୁଁ ସେଇଠି ସମସ୍ତଙ୍କ ଆଗରେ କହିପାରିନଥାନ୍ତି।